ନଗରୀ କଟକରେ ମା ବାସନ୍ତୀ ଦୁର୍ଗାଙ୍କ ଭସାଣି ଅନୁଷ୍ଠିତ ହୋଇଯାଇଛି। ପୁରୀଘାଟ ଦେବୀଗଡ଼ାର ଅସ୍ଥାୟୀ ପୁଷ୍କରିଣୀରେ ମାଙ୍କୁ ବିସର୍ଜନ କରାଯାଇଥିଲା। ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକ ସହରର 18ଟି ପୂଜା ମଣ୍ଡପରେ ବେଶ୍ ଉତ୍ସାହର ସହିତ ବାସନ୍ତୀ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିଲା। ଗତ ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇଥିଲା ବାସନ୍ତୀ ଦୁର୍ଗାପୂଜା। କଟକ ସହରରେ ବାସନ୍ତୀଙ୍କ ଦୁର୍ଗାପୂଜା ପରମ୍ପରା ମଧ୍ୟ ବହୁ ପୁରୁଣା। ଶରତକାଳୀନ ଦୁର୍ଗାପୂଜା ବିଧିଠାରୁ ବସନ୍ତକାଳୀନ ଦୁର୍ଗାପୂଜା ବିଧି କିଛିଟା ଭିନ୍ନ ଭାବରେ ହୋଇଥାଏ। ଏହି ପୂଜାରେ ମାଙ୍କର ଶାନ୍ତ, ସ୍ନିଗ୍ଧ, କରୁଣାମୟୀ ରୂପ ଦର୍ଶନ କରିବାର ସୌଭାଗ୍ୟ ଶ୍ରଦ୍ଧାଳୁମାନଙ୍କୁ ମିଳିଥାଏ। ଭସାଣିକୁ ଶାନ୍ତି ଶୃଙ୍ଖଳା କରିବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା। ଦେବୀଗଡ଼ାଠାରେ କମିଶନରେଟ୍ ପୋଲିସଙ୍କ ସହ ଅଗ୍ନିଶମ ବାହିନୀଙ୍କୁ ମୁତୟନ କରାଯାଇଥିଲା। ପାରମ୍ପରିକ ବାଦ୍ୟରେ ତାଳେ ତାଳେ ମାଙ୍କୁ ବିଦାୟ ମଧ୍ୟ ଦିଆଯାଇଥିଲା। Bureau report, UBC Odia.